ତାହେଲେ ଗୋଟେ ମିଛୁଆ ପାପୀ ଲୋକ ସହିତ ମୋର କୌଣସି ବି ସମ୍ପର୍କ ନାହିଁ, କୌଣସି ବି ସମ୍ପର୍କ ନାହିଁ।
ଠିକ ଅଛି, ତାହେଲେ ପୋଛି ଦିଅ ତମ ମଥାର ସିନ୍ଦୁର, ଭାଙ୍ଗି ଦିଅ ତମ ହାତର ଶଙ୍ଖା। ବାହାର ଯା। ମୁଁ କହୁଛି ବାହାର ଯା ମୋ ଘରୁ।
ଠିକ ଅଛି, ଏଇ ଦେଖ, ପୋଛିଦେଲି ମୁଁ ମୋ ମଥାର ସିନ୍ଦୁର। ତମରି ଆଖି ସାମ୍ନାରେ ଭାଙ୍ଗି ଦଉଛି ମୁଁ ମୋ ହାତର ଶଙ୍ଖା। ଏତେ କହିବା ପରେ, ଏତେ ସବୁ ଭୋଗି ସାରିବା ପରେ ବି ଯଦି ତମେ ବଦଳି ପାରିଲନି, ତାହେଲେ ମୋର ବି ଦରକାର ନାହିଁ ତମ ଭଳିଆ ସ୍ୱାମୀ। ଆଉ ବାକି ରହିଲା ଏ ଘରୁ ଚାଲିଯିବା କଥା। ମୁଁ ଏ ଘରୁ କୁଆଡ଼େ ବି ଯିବିନି। କାହିଁକି ଏ ଘରେ ତମର ଯେତିକି ଅଧିକାର ଅଛି, ଠିକ ସେତିକି ଅଧିକାର ମୋର ବି ଅଛି।
ଠିକ ଅଛି, ଆଜିଠୁ ଏ ଘର ଦି ଭାଗ ହେଇଗଲା। ହେ ୟୁ, ତମେ ମାନେ କିଏ କାହା ଭାଗରେ ରହିବ, ସେ ଡିସିସନଟା ମୁଁ ତମ ଉପରେ ଛାଡ଼ିଲି।
ମୋହନ, ତୁ ସେପଟେ କ'ଣ କରୁଛୁ? ଏପଟକୁ ଚାଲିଆ, ତୋ ମା ପାଖକୁ।
ନାଇଁ ମା, ନାଇଁ, ମୁଁ ମୋ ପିଇସୀ ମାଙ୍କ ପାଖରେ ରହିବି, ତମ ପାଖରେ ରହିବିନି।
ମା, ଇଏ ଆପଣ କ'ଣ କରିଦେଲେ? କ'ଣ କରିଦେଲେ ମା? ରୁଦ୍ରୀ, ଆଜି ସେ ଯୋଉ ଭୁଲ କରିଛନ୍ତି ତାର କ୍ଷମା ନାହିଁ। ମୁଁ ତମ ଦି ଭଉଣୀଙ୍କୁ ଅନୁରୋଧ କରି ନେହୁରା ହେଇ ତାଙ୍କ ଜୀବନ ଭିକ୍ଷା କରିଥିଲି, ହେଲେ ସେ ବୁଝିପାରିଲେନି। ଆଉ ଆଜି ତୋ ବାପାଙ୍କ ମୃତ୍ୟୁ ପାଇଁ ମୋ ସ୍ୱାମୀ ହିଁ ଦାୟୀ। ମତେ କ୍ଷମା କରିଦେ ମା। ନାଇଁ ଗାର୍ଗୀ ମା, ସେମିତି କୁହନ୍ତୁନି। ଆମର ବାପା ମା ନାହାନ୍ତି ସତ, ହେଲେ ଆଜିଠୁ ତମେ ଆମ ପାଇଁ ବାପା ମା ସବୁ କିଛି। ଗାର୍ଗୀ ମା, ସବୁ କିଛି। ଗାର୍ଗୀ ମା, ଗାର୍ଗୀ ମା।
ରୁଦ୍ରିମା, ସାପ, ସାପ।
ବାପା, ଛାଡ଼ ମତେ ବାପା, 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 ବାପା। ବାପା, ବାପା, ବାପା।
ମାରି ପାରିଲେଣି ତ କ'ଣ ହେଲା ସେଠୁ? ତା ବାପାକୁ ମାରିଦେଇ ଆମେ ସେ ଦୁଇ ଭଉଣୀକୁ ଖୁବ୍ ଆଘାତ ଦେଇଛେ। ହଁ, ସେ ବିଚାରେ ଦି ଭଉଣୀ ତାଙ୍କ ବାପାଙ୍କ ଶବକୁ ଧରି ଖୁବ୍ କାନ୍ଦୁଥିବେ, ଖୁବ୍ କଷ୍ଟ ପାଉଥିବେ।
ସତ କହିବି ମଞ୍ଜରୀ, ମୁଁ ବି ଆଜି ବହୁତ ଖୁସି, ଆଉ ମୁଁ ଚାହୁଁଛି ଏଇ ଖୁସିର ଅବସରକୁ ମନ ଭରି ଉପଭୋଗ କରିବାକୁ।
ତାହେଲେ ଠିକ ଅଛି, ନାଚ ଗୀତ ହେଇଯାଉ।
ହଁ, ହେଇଯାଉ।
ଆରେ ଆସରେ, ସମସ୍ତେ ଆସ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ କାନନ ସାଥିରେ। ଆରେ କିଏ ସେ ଟରଚ ମାଇଲା, କାଗଜ ପଡ଼ିଆ ଫିଙ୍ଗିଲା, ଚମକି ଗଲି ରଖ ପଶିଲା ପତଲି ଅଣ୍ଟାରେ। ତାକୁ ଦେଖିଦେଲି ଯେବେ ଛାତି କହିଲା ଧକ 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 ଧକ। ସାଇଲୋ ମୋର ଯୋଡ଼ା ବେଣୀରେ ବାସିନା ତେଲ ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇ ତା ଛପ ପପ। ସାଇଲୋ ମୋର ଯୋଡ଼ା ବେଣୀରେ ବାସିନା ତେଲ ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇ ତା ଛପ ପପ। ସାଇଲୋ ସାଇଲୋ। ଆରେ ରସିଆ ପିଲାଟା ଏମା ମାନ୍ଦର ଫୁଲଟା, ଏକଲା ଦେଖି ଛୁଇଁ ଦେଲା ମୋର ଫୁଲକୁ ଗାଲଟା। ହଁ ଚଗଲା ବଗଲା ଅନା କହିଲା ଆଲାଲ, ସାଇକଲରେ ବୁଲେଇ ନବ ଚନ୍ଦକା ଜଙ୍ଗଲ। ହାତକୁ ମୋର ଧଇଲା, ଡେବରି ଆଖିଟା ମାଇଲା, ଦେହ ଥରିଲା ତଣ୍ଟି ଶୁଖିଲା ମଲେ ମୁଁ ଶଶରେ। ମୋ ଘରକୁ ଆସି ପାଣି ପିଇ ଗଲି ଢକ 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 ଢକ। ସାଇଲୋ ମୋର ଯୋଡ଼ା ବେଣୀରେ ବାସିନା ତେଲ ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇ ତା ଛପ ପପ। ସାଇଲୋ ମୋର ଯୋଡ଼ା ବେଣୀରେ ବାସିନା ତେଲ ଥପ ଥପ।
କଣ ହେଇଗଲା ଏସବୁ? କଣ ହେଇଗଲା? କାହିଁକି ଭାଗ୍ୟ ଆମ ସାଙ୍ଗରେ ଏମିତି ଖେଳ ଖେଳୁଛି? କାହିଁକି?
ତମେ କାନ୍ଦୁଛ?
ବୁଝିପାରୁଛି ତମ ଦୁଃଖ ଏତେ ବଡ଼ ଯେ ମୁଁ ତାକୁ କମ୍ କରିବା ବିଷୟରେ ଚିନ୍ତା ବି କରିପାରୁନି। ଖାଲି ଯାହା ତମକୁ ଟିକେ ସାହାରା ଦେଇପାରିବି।
ମୁଁ ଆଜି ଭିତରୁ ଭିତରୁ ବହୁତ ଭାଙ୍ଗି ପଡ଼ିଛି ସହରୀ ବାବୁ। ଆଜି ଖାଲି ମୁଁ ମୋ ବାପାଙ୍କୁ ହରେଇନି, ତମେ ବି ତମ ବାପାଙ୍କୁ ନିଜଠୁ ଦୂରେଇ ଦେଇଛ। ବଞ୍ଚିଥିବା ଅବସ୍ଥାରେ ନିଜ ବାପାଙ୍କୁ ଦୂରେଇ ଦେବା ବହୁତ କଷ୍ଟର କଥା, ବହୁତ କଷ୍ଟ।
ହଁ, ଦୁଃଖ ତ ଲାଗୁଛି, ବହୁତ ଦୁଃଖ ଲାଗୁଛି। ହେଲେ ସେ ଆଜି ଯାହା କଲେ ସେଇଟା ବହୁତ ବଡ଼ ଭୁଲ ଥିଲା, ବହୁତ ବଡ଼। ଖାଲି ଆଜି ନୁହଁ, ଆଗରୁ ବି ଏମିତି ସେ ବହୁତ ଭୁଲ କରିଛନ୍ତି। ଆଉ ମୋ ମା କେତେ ଥର କେତେ ଥର ତାକୁ ବଦଳାଇବା ପାଇଁ ଚେଷ୍ଟା ବି କରିଥିଲେ, ହେଲେ ସିଏ ବି ହାରିଗଲେ। ଆଉ ଆଜି ସେ ବାଧ୍ୟ ହେଇ ଏମିତି ନିଷ୍ପତ୍ତି ନେଲେ। ଆଜି ଆମକୁ ଯେତିକି ଦୁଃଖ ଲାଗୁଛି ତାଠୁ ବହୁତ ଅଧିକ ମୋ ମା ଦୁଃଖୀ ହେଇଥିବେ।
ମଞ୍ଜରୀ, ଏବେ ନାଚ ଗୀତ ବହୁତ ହେଇଗଲା। ଆମେ ଯେମିତି ତା ବାପାକୁ ମାରି ଶେଷ କରିଦେଲେ, ଠିକ୍ ସେମିତି ନନ୍ଦିନୀକୁ ବି ମାରି ଶେଷ କରିଦେବା।
କଣ କି ମାନେ ମା, ତମେ ତ ନିଜେ କହୁଥିଲ କି ଥରେ ଯଦି ନନ୍ଦିନୀ ଆଉ ଶିବାର ବାହାଘର ହେଇଯିବ ତାହେଲେ ସେମାନଙ୍କ ଶକ୍ତି ଆହୁରି ବଢିଯିବ, ସେମାନେ ଶକ୍ତିଶାଳୀ ହେଇଯିବେ। ପୁଣି ଏମିତି
ହୁଅନ୍ତୁ, କଣ ହେଇଗଲା ସେଠୁ? ସବୁର କିଛି ନା କିଛି ଉପାୟ ଥାଏ। ପ୍ରଥମେ ଆମେ ନନ୍ଦିନୀକୁ ସାମ୍ନା କରିବା, ଆଉ ତାପରେ ଦେଖିବା କଣ ହଉଛି।
କିନ୍ତୁ ମା, ସେ ଦୁଇ ଭଉଣୀ ଏବେ ପ୍ରତିଶୋଧ ନିଆଁରେ ଜଳୁଥିବେ।
ଜଳିବା ଛଡ଼ା ସେମାନେ ଆଉ କଣ ବା କରିପାରିବେ?
ମା, ସେମାନେ କିଛି କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଆମକୁ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ।
ମାନେ?
ମାନେ ଏଇଆ, ସେମାନେ ଆଉ ଚୁପ୍ ହେଇ ବସିବେନି। ବାପ ମରିବାର ଦୁଃଖକୁ ପଛରେ ପକେଇ ଦେଇ ସେ ନନ୍ଦିନୀ ଆହୁରି ଉଗ୍ର ହେଇଯିବ। ତେଣୁ ଭଲ ହବ ସେ ନନ୍ଦିନୀ ଆମ ପାଖରେ ପହଞ୍ଚିବା ଆଗରୁ ଆମେ ତାକୁ ଯାଇ ଶେଷ କରିଦେବା।
ତୁ ଠିକ କଥା କହୁଛୁ।